ଗରମ ବହୁତ ଜୋରେ ହଉଛି, ଏ ଖରା ପ୍ରବଳ, ରଜଟା ଫିକା ପଡ଼ିବ କି?
ନା।
ପଡ଼ିବନି। ଖରା ହଉ ବର୍ଷା ହଉ ଯାହା ହଉଛି ହଉ, ରଜ ଆମେ ପାଳିବୁ।
ସେ ବାତ୍ୟା ହେଇଗଲେ ବି ହବ।
ବାତ୍ୟା ହେଇଗଲେ ବି ପାଳିବୁ। ତିନିଟା ଡ୍ରେସ୍ ନା ଗୋଟେରେ ଚଳିଯିବ?
ନାଇଁ, ଚାରିଟା ନେବି।
ଏ ବାପ, ଚାରିଟା ଡ୍ରେସ୍। ଇଏ କିଏ ଆଇଥିଲେ ସାଙ୍ଗରେ?
ମୋ ସାନ ଭଉଣୀ।
ସାନ ଭଉଣୀ। ସାନ ଭଉଣୀ ପଡ଼ିଲାଣି, ତାର ତିନିଟା।
ତାର ଆଗରୁ ତିନିଟା କିଣା ହେଇଛି, ଏଇଠି ଗୋଟେ କିଣା ହବ।
ତାର ଚାରିଟା, ତମର ଚାରିଟା। ବାପା କେତେ ଟଙ୍କା ବଜେଟ୍ ଦେଇଛନ୍ତି?
ସେ ମମି ଆଉଛନ୍ତି ପଛପଟେ।
ମମି ତ ନିଜେ ଡାଇରେକ୍ଟ ଆଉଛି ନା, ବଜେଟ୍ କଣ ଦରକାର? ଗାଁର ରଜ ଆଉ ଭୁବନେଶ୍ୱରର ରଜ କଣ ଫରକ ଦେଖୁଛନ୍ତି ନା ନାଇଁ?
ନାଇଁ, ଗାଁରେ ବର୍ଷା ପଡୁଛି, ଏଇଠି ରଜ ପାଇଁ।
ଏଥର ଭୁବନେଶ୍ୱରରେ ରଜଟା ପଳାଯିବ ନାଇଁ? ଦୋଳି ଖେଳା ହବ, ତାପରେ ଫଟୋ ଉଠା, ରିଲ୍ସ ହବ ନା ନାଇଁ ଆଗ କହିଲ?
ରିଲ୍ସ ତ ଏମିତି ହବ। ମୁଁ ଆଗରୁ ଦିଟା କରିସାରିଲିଣି, ଆଉ ଦିଟା କରିବି।
ଆଉ ଦିଟା ରିଲ୍ସ ବାକି ଅଛି, ମାନେ ରଜରେ ଚାରିଟା ରିଲ୍ସ କମ୍ପଲସରି। କଣ ଏତେ ଖୁସି ମ୍ୟାଡାମ, ସପିଂ ସରିଗଲା କି? ଆରେ ରୁହନ୍ତୁ, ଡରନ୍ତୁନି ଏମିତି।
ନାଇଁ ନାଇଁ ନାଇଁ
ଆପଣ ଯେମିତି ଡରୁଛନ୍ତି ମତେ ଲାଗୁଛି ବୋଧେ ମୁଁ ଗୋଟେ ବନ୍ଧୁକ ଫନ୍ଧୁକ ଧରିକି ଆଇଛି ବୋଧେ।
ନାଇଁ ନାଇଁ ନାଇଁ।
ହଁ, ଏତେ ସୁନ୍ଦର ଦେଖାଯାଉଛନ୍ତି, ଡରୁଛନ୍ତି କାହିଁକି? ସୁନ୍ଦର ଝିଅମାନେ ତ ଡରନ୍ତିନି, ସୁନ୍ଦର ଝିଅମାନେ ସାହସୀ। ଠିକ କହିଲି? ଏ ଭାଇ ଦେଖିଲ, ପଲେ ଛିଡା ହେଇଥିଲେ ପୁରା ଫାଙ୍କା। ମାନେ ଆପଣ ପରିବାର ଲୋକଟି ଏମିତି ଧୋକା ଦିଅନ୍ତି ପରିବାର ଲୋକ?
ସବୁ ଛାଡିକି ପଳେଇଲେ।
ମାନେ କୁହନ୍ତି ତୁ ଆଗକୁ ମାଡ଼ି ଚାଲ, ଆମେ ତ ପଛରେ ଅଛୁ। କାହିଁ ପଛରେ? କେହି ନାହାନ୍ତି।
ସବୁ ପଳେଇଲେ, ସବୁ ସେଠି ହେଇଛନ୍ତି।
କଣ ଡିସାଇଡ ହେଇଛି ଯେ ମୁଁ ରଜ 3 ଦିନ ତିନିଟା ନା ଗୋଟେରେ ଚଳେଇଦେବି? ଗୋଟେରେ ଚଳେଇଦେବେ କେମିତି ମ?
ଝିଅ ପାଇଁ ତିନିଟା ନବ।
ଆରେ ଝିଅର ପୁଣି ତିନିଟା ଅଛି, ସାରଙ୍କର ପୁଣି ଅଛି ନା?
ହଁ।
ମ୍ୟାଡ଼ାମ, ସବୁ ଜିନିଷରେ ଦରଦାମ ଟିକେ ଟିକେ ବଢୁଛି, ଆମେ ଦେଖୁଛୁ ଦିନକୁ ଦିନ।
ବଢୁଛି।
ଇଏ ଯୋଉ ଲୁଗାପଟା, ଡ୍ରେସ୍ ପତ୍ର, ଇଏ ତ ବଢିଥିବ?
ହଁ, ସବୁ ବଢୁଛି।
ସବୁ ବଢୁଛି। କଣ କରିବେ, ଟିକେ କମେଇ ଦେବେ? ନାଇଁ କରିହବନି, କଣ ଭାବିଛନ୍ତି?
ଯୋଉଠି ଦିଟା କିଣିବା କଥା ଗୋଟେ କିଣିବୁ।
ଟିକେ କମେଇ ଦେବାକୁ ପଡିବ ଆଉ, କିନ୍ତୁ ରଜ ଫିକା ନ ପଡିବ।
ଟିକେ କମେଇ ଦେବାକୁ ପଡିବ। କିନ୍ତୁ ପିଲାଙ୍କର ତ କମେଇ ହବନି।
ହୁଁ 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 ବଡମାନେ ସିନା ବୁଝି ଯାଉଛନ୍ତି।
ପିଲାଙ୍କର ଯାହା ହେଲେ ବି କିଣିବା ପାଇଁ ପଡିବ। ଆମେ ଟିକେ ମ୍ୟାନେଜ କରିବୁ, ଆମେ ଟିକେ।
ମ୍ୟାଡ଼ାମ, ଅନଲାଇନରେ ପିଠା ମଗାନ୍ତି ଘରକୁ ନା ନିଜେ ତିଆରି କରନ୍ତି?
ନାଇଁ ନାଇଁ, ନିଜେ ତିଆରି।
କୋଉ ପିଠା ତିଆରି କରନ୍ତି?
କାକରା, ପୋଡ଼ ପିଠା, କାକରା ପିଠା।
ହୁଁ। ଆଜିକାଲି ଘରେ ଆଉ କେହି ପସନ୍ଦ କରୁନାହାନ୍ତି ପିଠା କରେ।
ନାଇଁ ନାଇଁ, ମୁଁ ଘରେ, ଆମେ ବାହାର ଜିନିଷକୁ ଏତେଟା ପ୍ରିଫର କରେନି କି ବାହାର ଜିନିଷ ଏତେଟା।
ମ୍ୟାଡ଼ାମ, ଗୋଟେ କଥା ସତ କହିବେ, ଗୋଟେ ଶାଢ଼ୀ ପସନ୍ଦ ହେଇଥିବ 3000 ଟଙ୍କାର, ସାର୍ ଦେଇଛନ୍ତି 2000 ଟଙ୍କା, କଣ କରନ୍ତି ସେ ସମୟରେ?
ଆଉ ଅଧଟା ନିଜେ ମିଶେଇକି କିଣିବି।
ନିଜ ପଇସାରୁ ମିଶେଇ ଦେଇ କିଣିବେ?
ନିଜ ପଇସା ମିଶେଇକି କିଣିବି।
ଏମିତି
ଆଉ ପସନ୍ଦ ହେଇଛି ମାନେ ଯାହାହେଲେ ତ ନବା ହେଇଛି ମାନେ ନବାକୁ ନା।
ପସନ୍ଦ ହେଇଛି ମାନେ ସେଠି ଛାଡ଼ିବାର ନାହିଁ। ଯଦି ଆପଣଙ୍କ ପାଖରେ ସେ 1000 ଟଙ୍କାଟା ନଥିବ କଣ କରନ୍ତି?
ତାହେଲେ ଛାଡ଼ି ଦେଇକି ଆସିବା ନେକ୍ସଟ ଟାଇମ୍।
ସେ ସ୍ୱାମୀଙ୍କ ପଇସାରେ ହିଁ ନେବେ?
ହଁ, next time, next month, next time.
ନେବେ କିନ୍ତୁ ପକ୍କା।
ନେବି କିନ୍ତୁ।
ହେ ଭଗବାନ, ଆପଣମାନେ ସବୁ ପରିବାର ଲୋକଟି।
ହଁ।
ଆପଣ କେମିତି? ହେ ଭାଇ, ସିଏ ଗୋଟେ ପୁରା ଏରିଆ ଛାଡ଼ିକି ପଳେଇଲାଣି। ଆରେ ତାକୁ ଜଗ ଯାଇକିରେ। ମ୍ୟାଡ଼ାମ, ଇଆଡ଼େ ଟିକେ ବୁଲିଲେ। ଆପଣ କିଏ ହେବେ ତାଙ୍କର?
ମୁଁ ତ ଭାଉଜ।
ଭାଉଜ। ନଣନ୍ଦ ଭାଉଜ ସପିଂ ପାଇଁ ଆଇଛନ୍ତି।
ଠିକ ଅଛି।
ନଣନ୍ଦ ଭାଉଜ ଗଣ୍ଡଗୋଳ ଲାଗନ୍ତି ନା ନାଇଁ?
ନା ନା।
ନା ମ, ଏଇ କ୍ୟାମେରା ଆଗରେ ମନା କରୁଛନ୍ତି।
ନା ନା ନା।
ନା ନା ନା, ଆମେ କେବେ ଝଗଡ଼ା ଲାଗୁ।
ନାଇଁ, ଆମେ ଆମ ନାଇଁ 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 ନାଇଁ, ଆମକୁ ଦେଖିଲେ ଲାଗୁଛି ନଣନ୍ଦ ଭାଉଜ ଆମେ ନା ଦି ଭଉଣୀ ଲାଗୁଛୁ?
ନଣନ୍ଦ ଭାଉଜ ଚୁଟି ବିଡ଼ା ଟଣା ହେଇଯାଉଛନ୍ତି। ଭଉଣୀ ଭଳିଆ ତ ଲାଗୁଛନ୍ତି।
ସେଇଆ।
ମୁଁ ସେପଟେ ଯେତେବେଳେ କଥା ହଉଥିଲି, ମ୍ୟାଡ଼ାମ କିନ୍ତୁ ହସୁଥିଲେ କଣେଇ କଣେଇକି। ମୁଁ ତାଙ୍କୁ ମାର୍କ କରିଛି। ମାନେ ରଜ ସପିଂ ପରେ ମାନେ କଣ ଏତେ ବ୍ୟାଗ ବସ୍ତାନି, ଟିକେ ଜାଗା ବି ଦଉନାହାନ୍ତି। ଧଇଲେ ମ୍ୟାଡ଼ାମ ବୋଟଲ, ଜାଗା ଦେଲେ ଟିକେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯାଉ, ଜାଗା ମିଳିଲା ବସିବା ପାଇଁ। ଓହୋ, କିଏ କିଏ ପରିଚୟ ଟିକେ ଦେଇଦେଲେ ଆଗ।
ସେ ମୋ ମାମା ଆଉ ମୁଁ।
ମାମା, ମା ଝିଅ ଦି ଜଣ ଆସିଛନ୍ତି ରଜ ସପିଂ ପାଇଁ ନା? ରଜ ସପିଂ ହେଇଗଲାଣି ନା ହବ?
ଆହୁରି ବାକି ଅଛି ବହୁତ।
ଆହୁରି ବାକି ଅଛି ବହୁତ। ମାନେ ରଜରେ କେତେଟା ଡ୍ରେସ୍ ହଉଛି କି?
10ଟା।
ମୁଁ ରଜ 3 ଦିନ କି 4 ଦିନ ଶୁଣିଥିଲି, ୟାଙ୍କର କଣ 10 ଦିନ ହେଲାଣି?
ହୁଁ, 3 ଦିନେ ତିନିଟା ଲେଖେ ଦିନକୁ ପିନ୍ଧିଲେ 4 ଦିନେ 10ଟା ହେଲାନି କି? ଗୋଟେ ଦିନେ ତିନିଟା ଲେଖେ ପିନ୍ଧିବି ନା।
ହେ ମ୍ୟାଡାମ, ସମ୍ଭାଳିବେ କେମିତି ମୁଁ ଜାଣିପାରୁନି। ଇଏ ଛୁଆ ବାଇଆ କରିଦେବେ ରଜରେ। ମାନେ ଖାତା ଖତିଆନ ପୁରା, ମାନେ ବଜେଟ ବାହାରେ ଖର୍ଚ୍ଚ। ଝିଅ, ସତ କହିବ, ଆଜିକାଲିଆ ପିଲା ଭୁବନେଶ୍ୱରରେ ରଜ ଆଉ ଗାଁରେ ରଜ କଣ ଦେଖୁଛ?
ଭୁବନେଶ୍ୱରରେ ଏବେ ଯେହେତୁ ରଜ ମହୋତ୍ସବ ସବୁ ହଉଛି, ଭୁବନେଶ୍ୱର ଛାଡ଼ିକି ଏବେ କେହି ଗାଁକୁ ଯାଉନାହାନ୍ତି।
ହୁଁ ହୁଁ ହଁ
ଗାଁରେ ଆଗ ଭଳିଆ କିଛି ବି ହଉନି। ଆଗରୁ ଯାହା ବି ଯାହା ହଉଥିଲା, ଏବେ ଗାଁରେ ଆଉ କିଛି ବି ସେମିତି କିଛି ନର୍ମାଲି ହିଁ ହଉଛି, କିଛି ନାହିଁ।
ହୁଁ
ଭୁବନେଶ୍ୱରରେ ଏବେ ଯାହା ହଉଛି ଗାଁଠୁ ମାନେ ଇଏ ହେଇଗଲାଣି, ଭୁବନେଶ୍ୱର ଏବେ ଡେଭଲପ୍ କରିଗଲାଣି। ଯେହେତୁ ରଜ ମହୋତ୍ସବ ସବୁଠି ହଉଛି, ଆଉ ଗାଁକୁ କେହି ଯିବାକୁ ମନ ହିଁ ହଉନି।
ହୁଁ ହୁଁ ଭୁବନେଶ୍ୱରରେ ରଜଟା ଭାରି ମଜା ଲାଗୁଛି। ହୁଁ।
ବହୁତ ମଜା ଲାଗୁଛି।
ଆଚ୍ଛା, ରିଲ୍ସ ଫିଲ୍ସ ହଉଛି ନା ନାଇଁ?
ହଁ, ନିଶ୍ଚିନ୍ତ।
ହାଁ,
ରିଲ୍ସ ମାନେ ଆଜିକାଲି ଏଇ ମାର୍କେଟିଂରେ ଆପଣ ଖୋଜନ୍ତୁ, ବିନା ଇନଷ୍ଟା ରିଲ୍ସରେ କେହି ବି ରହୁନଥିବେ।
ନାଇଁ, ରଜରେ ରିଲ୍ସ ହବାଟା ନିହାତି।
ହଁ, ନିଶ୍ଚିନ୍ତ।
ଦୋଳିରେ ବସିକି ସେ ରିଲ୍ସ ଟିକେ ନହେଲେ ହବନି। ହୁଁ।
ହଁ, ଆଉ ତା ରଜ କଣ ବି ହଉଛି ଯଦି ରିଲ୍ସ ଶାଢ଼ୀ ପିନ୍ଧି ରିଲ୍ସ ନ କରିବୁ, ଶାଢ଼ୀ ଆଣିଛୁ, ଡ୍ରେସ୍ କଣ ପାଇଁ ଆଣିଛୁ ଆମେ?
ହଁ ହଁ।